ଆବିର୍ଭାବ ଉଦୟକାଳୀନ ରୂପକୁ ଦର୍ଶନ କରି ସେ ସ୍ଥାନରେ ଆଜି ମେଳା ଲାଗିଥାଏ ବା ଆମର ପୂର୍ବ ରାତ୍ରିରୁ ପ୍ରସ୍ତୁତି ମେଳା ଲାଗିଥାଏ। ଏହିପରି ଆଜି ମାଘ ସପ୍ତମୀ ଏବଂ ତୀର୍ଥରାଜ ମହୋଦଧିଙ୍କୁ ଆପଣ ଦେଖୁଛନ୍ତି, ଯେଉଁ ତୀର୍ଥରାଜ ମହୋଦଧିଙ୍କର ଆରତି କରାଯିବା ନିମନ୍ତେ ଶଙ୍କରାଚାର୍ଯ୍ୟ ମଠ, ଗୋବର୍ଦ୍ଧନ ମଠର ବୈଦିକ ବିଦ୍ୱାନମାନଙ୍କ ଦ୍ୱାରା ଘଣ୍ଟ ଘଣ୍ଟା ଧ୍ୱନିରେ ସୁନ୍ଦର ଭାବରେ ବିରାଟକାୟ ବୃହଦାକାର ଆଳତି ଦାନିଟି ଆସି ସେ କାଷ୍ଠ ନିର୍ମିତ ପୃଷ୍ଠ ଉପରେ ତାକୁ ରଖିଲେ ଏବଂ ଇଏ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ, ତଦର୍ଶନଂ ଭବେତ ପୁଣ୍ୟମ ସ୍ପର୍ଶନಂ ପାପନାଶନମ ନମସ୍ତେ ତୀର୍ଥରାଜ ନମସ୍ତୁଭ୍ୟମ ନମସ୍ତେ ସରିତାଙ୍ଗପତି। ତେଣୁ ହେ ତୀର୍ଥରାଜ, ଆପଣଙ୍କର ଦର୍ଶନ ଯେଉଁମାନେ ଇଏ ମାଘ ସପ୍ତମୀ ଭଳି ପବିତ୍ର ତିଥିରେ କରିଥାନ୍ତି, ସେମାନେ ସତରେ ଧନ୍ୟ। କାହିଁକି ନା ଆପଣଙ୍କର ଦର୍ଶନ କରିବା ଦ୍ୱାରା ଇଏ ଜୀବକୁ ଦର୍ଶନ ମାତ୍ରକେ ତଦର୍ଶନ ଭବେତ ପୁଣ୍ୟମ, ପୁଣ୍ୟ ଲାଭ ହୋଇଥାଏ। ଏବଂ ଆଜି ପବିତ୍ର ମାଘ ସପ୍ତମୀ ହେତୁ ଆଜି ଅକ୍ଷୟ ପୁଣ୍ୟ ଲାଭ ହେବ। ତୀର୍ଥରାଜ ମହୋଦଧି, ସକଳ ତୀର୍ଥଙ୍କର ଯିଏ ରାଜା, ସର୍ବେଷାಂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଏ ସବୁ କ୍ଷେତ୍ରମାନଙ୍କର ରାଜା ହେଲେ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର କ୍ଷେତ୍ର। ଏ କ୍ଷେତ୍ରର ତୀର୍ଥ ହେଉଛନ୍ତି, ମହାତୀର୍ଥ ହେଉଛନ୍ତି ତୀର୍ଥରାଜ ମହୋଦଧିଙ୍କର ଦର୍ଶନ। ଆଳତୀ ଦର୍ଶନ ପାଇଁ ଅନେକ ସଂଖ୍ୟାରେ ଭକ୍ତମାନେ ମଧ୍ୟ ରହିଛନ୍ତି। ବୃଦ୍ଧ ମାନେ, ଆବାଳ ବୃଦ୍ଧ ବନିତା, ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ରହିଛନ୍ତି ଉପସ୍ଥିତ। ଦେଖନ୍ତୁ, ଜୟ ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ ହେଉଛି ତୀର୍ଥରାଜ ମହୋଦଧିଙ୍କର ସମୀପ। ସୁନ୍ଦର ଭାବରେ ତୀର୍ଥରାଜଙ୍କର ସନ୍ନିଧିରେ ଦଣ୍ଡାୟମାନ ହୋଇ ଏ ସନ୍ଧ୍ୟା ସମୟରେ ଆଳତୀ ଦେଖିବାର ଆନନ୍ଦ ଏକ ଅଲଗା ପ୍ରକାର, ଯାହାକି ମୁଖରେ ବର୍ଣ୍ଣନା କରିବା ଅସମ୍ଭବ, ଅନିର୍ବଚନୀୟ। ଦେଖନ୍ତୁ, ଆନନ୍ଦ କେହି କାହା ଦ୍ୱାରା ବ୍ୟକ୍ତ କରିପାରନ୍ତି ନାହିଁ। ଆନନ୍ଦ ସ୍ୱତଃ ପ୍ରସ୍ଫୁଟିତ ହୁଏ। ଆନନ୍ଦ ମନକୁ ମନ ମୁଖରେ ହିଁ ପରିପ୍ରକାଶ ପାଇଥାଏ। ଜଣେ ଲୋକ ଖୁସି ଅଛି କି ନାହିଁ, ପ୍ରସନ୍ନ ଅଛି କି ନାହିଁ, ତାକୁ ଜୋର ଜବରଦସ୍ତି କୁହାଇବା ଆବଶ୍ୟକ ନାହିଁ। ତା ମୁଖମଣ୍ଡଳର ଆଭା ତେଜରୁ ଜଣାପଡ଼ିଯିବ ସେ ଖୁସି ଅଛି କି ପ୍ରସନ୍ନ ଅଛି। ଆମେମାନେ କହିନଥାଉ, ମୁହଁଟା କାହିଁ ଶୁଖିଛି, କ'ଣ ହେଇଛି କି? ଠିକ୍ ସେହିପରି ଆଉ ବେଳେବେଳେ ମଧ୍ୟ ଆମେ କହିଥାଉ, ଆଜି କ'ଣ ଭାରି ଖୁସି, କ'ଣ ହେଇଛି କି? ତେଣୁ ସେହିପରି ଭାବରେ ଇଏ ଯେଉଁ ଆନନ୍ଦମୟ ପରିବେଶରେ ଏ ତୀର୍ଥରାଜ ମହୋଦଧିଙ୍କର ସାଗର କୂଳରେ ବର୍ତ୍ତମାନ ଦେଖନ୍ତୁ, ଲହଡ଼ି, ହାଲକା ଲହଡ଼ି ରହିଛି। ଏ ଲହଡ଼ି ଉପରେ ଦୁଇ ଜଣ ବିଦ୍ୱାନ, ବୈଦିକ ବିଦ୍ୱାନ, ବେଦ ପାଠୀ ସମୁଦ୍ର ଦେବତାଙ୍କୁ ବର୍ତ୍ତମାନ ସର୍ବାଦୌ ଦେଖନ୍ତୁ ଅର୍ପଣ କଲେ, ନାନାବିଧ ପୁଷ୍ପ ଅର୍ପଣ କଲେ। ହେ ସମୁଦ୍ର ଦେବତା, ହେ ତୀର୍ଥରାଜ ଭଗବାନ, ଆପଣଙ୍କୁ ଆମେ ପୁଷ୍ପ ଅର୍ପଣ କରୁଛୁ, ଆପଣ ସାଦରର ସହିତ ଗ୍ରହଣ କରନ୍ତୁ। ହେ ସରିତାପତେ, ଆପଣ ସଂସାରର କଲ୍ୟାଣକାରୀ ଅଟନ୍ତି, ତେଣୁ ଆପଣ ହିଁ ଆଧାର ଅଟନ୍ତି। ତୀର୍ଥରାଜ ଭଗବାନ, ତୀର୍ଥରାଜ ମହୋଦଧି। ସେଥି ନିମନ୍ତେ ଦେଖିବେ ସୁନ୍ଦର ଭାବରେ ପଛୁଆ ପଛୁଆ ଆସୁଛନ୍ତି ଏବଂ ପଛୁଆ ପଛୁଆ ବର୍ତ୍ତମାନ ଆସି ପୁଷ୍ପ ଅର୍ପଣ କଲେ। ଏପରି ଭାବରେ ପଛୁଆ ପଛୁଆ ଆସି ମୁଣ୍ଡିଆ ମାରିବେ, ପ୍ରଣାମକୁ ମୁଣ୍ଡକୁ ଟିକେ ନୁଆଇବେ, ମୁଣ୍ଡକୁ ନୁଆଇକିରି ସେ ଯିବେ। ବର୍ତ୍ତମାନ ଦେଖିବେ, ଇଏ ହେଉଛି ଆରତୀର ବିଧି। ଆରତୀ ସଜଡ଼ା ସରିଛି, ପୃଷ୍ଠ ଉପରେ ଥୁଆ ହେଇଛନ୍ତି। ଇଏ ବିଧି ବିଧାନ ସରିବା ପରେ, ପୂଜାପୂଜି ସରିବା ପରେ ଇଏ ଯିବେ। ବର୍ତ୍ତମାନ ତୀର୍ଥରାଜ ମହୋଦଧିଙ୍କର ଆରତୀ କରାଯିବ। ତୀର୍ଥରାଜ ମହୋଦଧିଙ୍କର ଆରତୀ ଆପଣ ପ୍ରତ୍ୟେକ ଦିନ ଦର୍ଶନ କରୁଛନ୍ତି, କିନ୍ତୁ ଆଜି ଯେଉଁ ଦିନ ମାଘ ସପ୍ତମୀ ଭଳି ପବିତ୍ର ତିଥି, ଆଜି ଦିନରେ ଯେଉଁମାନେ ଦର୍ଶନ କରନ୍ତି ତୀର୍ଥରାଜ ମହୋଦଧିଙ୍କର ଆଳତୀ, ସେମାନଙ୍କର ନିଶ୍ଚିତ ଭାବରେ ବିଶେଷ ପୁଣ୍ୟ ଲାଭ ହୋଇଥାଏ। କାହିଁକି ନା ଆଜି ହେଉଛି ମାଘ ସପ୍ତମୀ। ମାଘ ସପ୍ତମୀ ଭଗବାନ ସୂର୍ଯ୍ୟନାରାୟଣଙ୍କର ଆଜି ହେଉଛି ପ୍ରାକଟ୍ୟ ଦିବସ ଏବଂ ଆଜିର ଦିନରେ ହିଁ ଶାମ୍ବ ଆରୋଗ୍ୟ ଲାଭ କରିଥିଲେ। ଭଗବାନ ସୂର୍ଯ୍ୟନାରାୟଣଙ୍କର ଆରାଧନାର ତିଥି, ଆରାଧନାର ଦିବସ। ତେଣୁ ଆଜି ପୁଣ୍ୟ ଦିନଟିଏ, ସନ୍ଧ୍ୟା ସମୟ, ସାୟଂ ସମୟ। ଇଏ ସାୟଂ ସମୟର ଆମେ ଯୋଗ କରିଥାଉ, ଧ୍ୟାନ କରିଥାଉ। ଭଗବାନଙ୍କର ହାତକୁ ଯୋଡ଼ି ଦେଇ ଦେଖନ୍ତୁ, ପ୍ରଣାମ, ଜୟ ଜଗନ୍ନାଥ ଉଚ୍ଚାରଣ କରୁଛନ୍ତି। ତେଣୁ ଇଏ ଯୋଗ କେତେ ପ୍ରକାର ବା ଆମର ଅର୍କକ୍ଷେତ୍ରକୁ କାହିଁକି ପଦ୍ମକ୍ଷେତ୍ର କୁହାଯାଏ? ଆମର ଅର୍କକ୍ଷେତ୍ର ସାଧାରଣତଃ ଆମର ଭଗବାନ ସୂର୍ଯ୍ୟନାରାୟଣ ସେ ସ୍ଥାନରେ ଅର୍କାସୁର ନାମକ ଏକ ରାକ୍ଷସକୁ ପାତାଳକୁ ଚାପି ଦେଇଥିଲେ, ଯାହା ଆମର ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଏବଂ ଇଏ ଅର୍କ ତୀର୍ଥର ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ଅଛି ଆମର ପଦ୍ମପୁରାଣର ପ୍ରାଚୀ ମାହାତ୍ମ୍ୟରେ। ତେଣୁ ପ୍ରାଚୀ ମାହାତ୍ମ୍ୟରେ ସ୍ପଷ୍ଟ ଭାବରେ କହିଛନ୍ତି ଇଏ ଅର୍କକ୍ଷେତ୍ରଙ୍କର ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ। ଦେଖନ୍ତୁ, ସେପଟେ ପୂଜା ଆରମ୍ଭ ହେଲା, ଏପଟେ ଚାରିଜଣ ବୈଦିକ ବିଦ୍ୱାନ କୀର୍ତ୍ତନ କରୁଛନ୍ତି, ରାମ କଥା ସୁନ୍ଦର କରତାରି ସଂଶୟ ବିହଗ ଉଡ଼ାବ ନିହାରୀ। ଏପରି ଭାବରେ ଇଏ ଅର୍କକ୍ଷେତ୍ର ପଦ୍ମକ୍ଷେତ୍ର ଭାବରେ କାହିଁକି, ଆମର ଅର୍କକ୍ଷେତ୍ରକୁ ପଦ୍ମକ୍ଷେତ୍ର କାହିଁକି କୁହାଯାଏ ନା, ପଦ୍ମପୁରାଣ ପ୍ରାଚୀ ମାହାତ୍ମ୍ୟରେ ଅର୍କ ତୀର୍ଥର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି। ଏବଂ ସେଇ ଯେଉଁ ଅର୍କତୀର୍ଥ ପରବର୍ତ୍ତୀ କାଳରେ ଚନ୍ଦ୍ରଭାଗା ତୀର୍ଥ ନାମରେ ପ୍ରସିଦ୍ଧ ହୋଇଛି। ଚନ୍ଦ୍ରଭାଗା ତୀର୍ଥ, ଅର୍କ ତୀର୍ଥ। ଏବଂ ଏ ସ୍ୱର୍ଗର ପୁଣ୍ୟତୋୟା ସରସ୍ୱତୀ ମର୍ତ୍ତ୍ୟଲୋକରେ ହେଉଛନ୍ତି ପ୍ରାଚୀ ନାମରେ ପ୍ରବାହିତ ଏବଂ କାଦୁଆ ଏବଂ ଶେଷରେ ଚନ୍ଦ୍ରଭାଗା ନାମରେ ସେ କୋଣାର୍କ ନିକଟରେ ସମୁଦ୍ରରେ ପଡ଼ିଥିଲେ, ସମୁଦ୍ରରେ ମିଶିଥିଲେ। ଏବଂ ଭଗବାନଙ୍କର ପୁତ୍ର ଶାମ୍ବ ମଧ୍ୟ ଏହି ଚନ୍ଦ୍ରଭାଗା ନଦୀ କୂଳରେ ସୂର୍ଯ୍ୟ ଉପାସନା କରି ଦୁସ୍ତର କୁଷ୍ଠରୋଗରୁ ମୁକ୍ତି ଲାଭ କରିଥିଲେ। ତେଣୁ ଇଏ ଅର୍କକ୍ଷେତ୍ର ଏବଂ ଏଇ ଯେଉଁ ଚନ୍ଦ୍ରଭାଗା ନଦୀରେ ସ୍ନାନ କରୁଥିବା ସମୟରେ ଶାମ୍ବ ସେଇଠି ସୂର୍ଯ୍ୟଙ୍କର ମଣି ବିଗ୍ରହ ପ୍ରାପ୍ତ ହୋଇଥିଲେ ଏବଂ ସେଇ ଭଗବାନ ସୂର୍ଯ୍ୟନାରାୟଣଙ୍କର ଆଦେଶ କ୍ରମେ ସେ ସୂର୍ଯ୍ୟନାରାୟଣଙ୍କର ମନ୍ଦିର ନିର୍ମାଣ ମଧ୍ୟ ପାଇଁ ଶାମ୍ବଙ୍କୁ ଭଗବାନ ନିର୍ଦ୍ଦେଶ ଦେଇଥିଲେ ସୂର୍ଯ୍ୟନାରାୟଣ। ଆହା, ଭାବର ସହିତ ଏଇ ତ ଭାବ ରହିବା ଦରକାର ପ୍ରଭୁଙ୍କର, ଭକ୍ତର। ଭକ୍ତ କହୁଥାଏ, ପ୍ରଭୁ ମୁଁ ଆପଣଙ୍କ ପାଇଁ, ଆପଣ ହେଉଛନ୍ତି ମୋ ପାଇଁ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। ତେଣୁ ଭକ୍ତଙ୍କର ନାମରେ ଭକ୍ତଙ୍କୁ ସ୍ମରଣ କରିବାରେ ଯେଉଁ ଶକ୍ତି ରହିଛି, ଭକ୍ତି, ଭକ୍ତ, ଭଗବନ୍ତ ଏବଂ ଗୁରୁ, ଏ ଚାରିଜଣଙ୍କୁ ଯିଏ ମନେ ପକେଇକିରି ସ୍ମରଣ କରିକିରି ଯେଉଁ କାର୍ଯ୍ୟ କରେ, ତାର କାର୍ଯ୍ୟ କେତେବେଳେ ସେ ଅସଫଳ ହୁଏ ନାହିଁ। କିଏ କିଏ ଏ ଚାରିଜଣ ନା, ଭକ୍ତି, ଭକ୍ତ, ଭଗବନ୍ତ, ଗୁରୁ। ପ୍ରଥମ ହେଉଛନ୍ତି ଭକ୍ତି ମହାରାଣୀ, ତାପରେ ହେଉଛନ୍ତି ଭକ୍ତି ଭଗବନ୍ତ, ଭଗବାନଙ୍କୁ, ଏବଂ ଭକ୍ତ, ଭକ୍ତି ଭକ୍ତ ଦ୍ୱିତୀୟରେ, ଏବଂ ଭଗବାନ ଏବଂ ଗୁରୁ। ଏଇ ଚାରିଜଣଙ୍କୁ ଯିଏ ସ୍ମରଣ କରିକିରି ଯାଏ ଯେକୌଣସି କାର୍ଯ୍ୟରେ, ତାର ନିଶ୍ଚିତ ଭାବରେ ସେ କାର୍ଯ୍ୟରେ ସିଦ୍ଧ ହୋଇଥାଏ, ସଫଳ ହୋଇଥାଏ। ଦେଖନ୍ତୁ, ପୂଜା ସରି ଆଳତି ଦାନିଟିକୁ ପାଖକୁ ଘୁଞ୍ଚେଇକିରି ଆଣିଲେଣି। ବର୍ତ୍ତମାନ କର୍ପୂର ଚୂର୍ଣ୍ଣ ହୋଇଥିବା କର୍ପୂର, ଚନ୍ଦନ, ଗନ୍ଧ ଲେପନ କରୁଛନ୍ତି। ଆଳତି ଦାନି ନିମ୍ନ ଭାଗରେ ଚନ୍ଦନ, ଗନ୍ଧ ଇତ୍ୟାଦି ସବୁ ଲେପନ କରୁଛନ୍ତି ବର୍ତ୍ତମାନ। ପରେ ପରେ ସେ ଆଳତୀର ମହାପର୍ବ ଆପଣମାନେ ଦର୍ଶନ କରିବେ। ସର୍ବାଙ୍ଗ ଆଳତି ଦାନିର ଗନ୍ଧ ଲେପନ ହେଉଛି। କାହିଁକି ନା ଗନ୍ଧ ଦ୍ୱାରା ଦୁରାଧର୍ଷାଂ ନିତ୍ୟ ପୃଷ୍ଠା କରିଷ୍ୟାମି। ଗନ୍ଧରେ ଏପରି, ଚନ୍ଦନରେ ଏପରି ଶକ୍ତି ରହିଥାଏ, ଚନ୍ଦନରେ ଏପରି ଉର୍ଜା ରହିଛି। ଈଶ୍ୱରୀಂ ସର୍ବଭୂତାନାಂ ତ୍ୱାମିହୋପାହୁଏ ଶ୍ରିୟಂ। ନିଶ୍ଚିତ ଭାବରେ ଦେବତାମାନଙ୍କୁ ଆକର୍ଷଣ କରେ, ଆକର୍ଷିତ କରେ। ବର୍ତ୍ତମାନ ଗନ୍ଧ ଦିଆଯିବା ପରେ, ଗନ୍ଧର ପ୍ରଲେପ ଦିଆଯିବା ପରେ, ଚନ୍ଦନ ଲେପନ ସରିବା ପରେ ପୁଷ୍ପମାଳାଟିଏ ଆଣି ବର୍ତ୍ତମାନ ସୁନ୍ଦର ଭାବରେ ଦେଖନ୍ତୁ, ସେ ଆଳତି ଦାନିର ଏଇ ଯେଉଁ ରହିଛି ହାତରେ ଧରିବା ପାଇଁ, ହାତରେ ଧରିବା ନିମିତ୍ତ ଯେଉଁ ରହିଛି ପିତ୍ତଳର, ଆ ଦେହରେ ବର୍ତ୍ତମାନ ସେ ପୁଷ୍ପମାଳାକୁ ସେ ଗୁଡ଼ଉଛନ୍ତି, ପୁଷ୍ପମାଳାକୁ ସୁନ୍ଦର ଭାବରେ ବାନ୍ଧୁଛନ୍ତି। ବର୍ତ୍ତମାନ ଆରତି କରାଯିବ, ଅଗ୍ନି ସଂଯୋଗ ହେବେ, ସବୁ ପର୍ଯ୍ୟାୟ ଶେଷ। ବର୍ତ୍ତମାନ ଆରତି ପର୍ଯ୍ୟାୟ ଆରମ୍ଭ, ଆରତି କରାଯିବ ଭଗବାନ ତୀର୍ଥରାଜ ମହୋଦଧିଙ୍କର। ଯେଉଁ ଆରତିକି ଦର୍ଶନ କରିବା ଦ୍ୱାରା ଭଗବାନ ତୀର୍ଥରାଜଙ୍କର ଆମେ କୃପା ଲାଭ କରିଥାଉ, ସେଇ ତୀର୍ଥରାଜ ମହୋଦଧିଙ୍କର ଇଏ ଆଳତି। ଏବଂ ଭଗବାନ ଜଗଦୀଶ୍ୱରଙ୍କର ଇଏ ହେଉଛନ୍ତି ଶ୍ୱଶୁରାଳୟ। ତେଣୁ ଏ ଯେଉଁ ଅର୍କକ୍ଷେତ୍ର, ଏ ଅର୍କକ୍ଷେତ୍ରକୁ ପଦ୍ମକ୍ଷେତ୍ର ବୋଲି ମଧ୍ୟ କୁହାଯାଇଥାଏ।
ତେଣୁ ଏ ପ୍ରାଚୀନ କାଳରୁ ଚନ୍ଦ୍ରଭାଗା ଏକ ପୁଣ୍ୟ ତୀର୍ଥ ରୂପରେ ଖ୍ୟାତି ଅର୍ଜନ କରିଛନ୍ତି। ଇଏ ସୂର୍ଯ୍ୟଙ୍କର ସ୍ୱନକ୍ଷତ୍ର ଦିବସ ହେଉଛି ମାଘ ସପ୍ତମୀ। ଆଜି ଯେଉଁ ଦିନ ପବିତ୍ର ଦିନ, ଭଗବାନ ସୂର୍ଯ୍ୟନାରାୟଣ ଇଏ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ଇଏ ଭଗବାନ ସୂର୍ଯ୍ୟ ଯଦି ଉଦୟ ନ ହେବେ, ଇଏ ସୃଷ୍ଟି ବିନାଶ ପ୍ରଳୟ ହେଇଯିବ। ଘଣ୍ଟ ବାଜିଲାଣି, ଘଣ୍ଟ ଘଣ୍ଟା ଧ୍ୱନି ପ୍ରକମ୍ପିତ ହେଉଅଛି। ତୀର୍ଥରାଜ ମହୋଦଧିଙ୍କର ସେ ଅଞ୍ଚଳ ବେଳାଭୂମି ଯଦି ଆପଣ ଦେଖିବେ, ଏପଟେ ମଧ୍ୟ ଭଗବାନ ପତିତ ପାବନ ନାରାୟଣଙ୍କୁ ସୁନ୍ଦର ଭାବରେ ଅଳଙ୍କାର ଶୃଙ୍ଗାର କରୁଛନ୍ତି ସେବକ ମହାଭାଗ। ଏବଂ ଏ ପ୍ରାଚୀନ କାଳରୁ ଚନ୍ଦ୍ରଭାଗା ଏକ ପୁଣ୍ୟତୀର୍ଥ ରୂପରେ ଖ୍ୟାତି ଅର୍ଜନ କରିସାରିଛି। ଅର୍କକ୍ଷେତ୍ର କୋଣାର୍କ ବିଶେଷତଃ ଆମର କଥିତ ଅଛି ଯେ ଜନ୍ମତିଥି ଅବସରରେ ଏହା ଭାରତର ସର୍ବତ୍ର ପାଳିତ ହୋଇଥାଏ, ଭଗବାନ ସୂର୍ଯ୍ୟନାରାୟଣଙ୍କର ଜନ୍ମତିଥି ମାଘ ସପ୍ତମୀ। ତେଣୁ ଆମ ରାଜ୍ୟର ଲୋକ ସଂସ୍କୃତିରେ ସୂର୍ଯ୍ୟଦେବ ଓ ସୂର୍ଯ୍ୟ ଉପାସନା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସିଦ୍ଧି ରହିଛି ଏବଂ ଆମେମାନେ ଯୋଗ ମଧ୍ୟ କରିଥାଉ ପ୍ରତ୍ୟେକ ଦିନ, ବିଶେଷ କରି ସୂର୍ଯ୍ୟ ନମସ୍କାର ଇତ୍ୟାଦି ଯୋଗ କରିଥାଉ। ଆମର ଯାହା ଯୋଗର ବିଧି ଯେ ଇଏ ଅଷ୍ଟାଙ୍ଗ ଯୋଗ ରହିଛି ଆମର, 8 ପ୍ରକାର ଅଷ୍ଟାଙ୍ଗ ଯୋଗ। ଯୋଗର 8ଟି ଅଙ୍ଗ ହେଉଛି ଅଷ୍ଟାଙ୍ଗ ଯୋଗ। ସେଗୁଡ଼ିକ କ'ଣ କ'ଣ ନା, ଅଷ୍ଟାଙ୍ଗ ଯୋଗର ସୋପାନ ହେଉଛି 8 ଗୋଟି। ସେଗୁଡ଼ିକ ପ୍ରଥମ ହେଉଛି ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧି। ଏ ପ୍ରତ୍ୟେକ ସୋପାନ ସମ୍ବନ୍ଧରେ ଯଦି ଆମେ ଆଲୋଚନା କରିବା, ପ୍ରଥମେ ଆସୁଛନ୍ତି ଯମ। ଯମ କ'ଣ ନା, ଯମ ହେଉଛି ଯନ୍ତ୍ରଣା, ଯେଉଁ ଯନ୍ତ୍ରଣା ଭୋଗ କରି ସାଧକ ଅହିଂସା, ସତ୍ୟ, ଶ୍ରେୟ, ବ୍ରହ୍ମଚର୍ଯ୍ୟ, ପରିଗ୍ରହ ଇତ୍ୟାଦିକୁ ପ୍ରାପ୍ତ ହୁଏ, ତାହା ହିଁ ଯମ ଅଟେ। ଥରେ ଏସବୁ ପ୍ରାପ୍ତ ହେଲେ ଆଉ ଯମ ଯନ୍ତ୍ରଣା ଭୋଗିବାକୁ ହୁଏ ନାହିଁ। ତେଣୁ କେତେ ସୁନ୍ଦର କଥା ଆମ ଅଷ୍ଟାଙ୍ଗ ଯୋଗର ବିଧି ବ୍ୟବସ୍ଥା ଦେଖନ୍ତୁ। ଦ୍ୱିତୀୟରେ କ'ଣ ନା, ଯେଉଁ ସବୁ ସ୍ଥୂଳ ଓ ମାନସିକ କ୍ରିୟା ପ୍ରକ୍ରିୟା ଦ୍ୱାରା ତପସ୍ୱାଧ୍ୟାୟ, ସନ୍ତୋଷ, ଶୌଚ ଓ ଈଶ୍ୱର ପ୍ରଣିଧାନ ହୁଏ, ତାହାକୁ ନିୟମ କୁହାଯାଏ। ମନ୍ତ୍ର ଜପ କରିବାର 3 ଗୋଟି ନିୟମ ଅଛି। ପ୍ରଥମେ କ'ଣ ନା ବାଚିକ, ଦ୍ୱିତୀୟଟି ଉପାଂଶୁ, ତୃତୀୟଟି ମାନସ। ଉଚ୍ଚ ସ୍ୱରରେ ନାମ ଉଚ୍ଚାରଣକୁ ବାଚିକ ଜପ କୁହନ୍ତି। କୌଣସି ଶବ୍ଦ ଉଚ୍ଚାରଣ ନ କରି କେବଳ ଓଷ୍ଠର ସ୍ପନ୍ଦନ ଥିଲେ ତାକୁ ଉପାଂଶୁ ଜପ କୁହାଯାଏ। ଏବଂ ମାନସ ଜପ ଉଚ୍ଚାରଣ ଓ ସ୍ପନ୍ଦନ ସହିତ ଏହା କଲେ ସ୍ମରଣ ହୁଏ। ତେଣୁ ପ୍ରଭୁ ଶୌଚ ଓ ଈଶ୍ୱର ପ୍ରଣିଧାନ କଥା ଯଦି ଆମେ କହିବା, ତେବେ ଶୌଚ ଦୁଇ ପ୍ରକାର। ବାହ୍ୟ ଶୌଚ। ବାହ୍ୟ ଶୌଚ ହେଲା ସ୍ନାନ, ଶୁଦ୍ଧ ବସ୍ତ୍ର ପରିଧାନ, ତିଳକ ଧାରଣ ଇତ୍ୟାଦି ବାହ୍ୟ ଉପଚାରକୁ ବାହ୍ୟ ଶୌଚ କୁହାଯାଏ, ଯାହାକି ପ୍ରତ୍ୟେକଟି ତୀର୍ଥରେ ଆମେ ସ୍ନାନ କରିବା ଦ୍ୱାରା ଆମର ବାହ୍ୟ ମଇଳା, ବାହ୍ୟ ସ୍ନାନ ବା ବାହ୍ୟ ଶୌଚ ଆମର ହୋଇଥାଏ। କିନ୍ତୁ ଭଗବାନଙ୍କ ପାଖରେ ଥରୁଟିଏ ସମର୍ପିତ ହୋଇଗଲେ, ସାଧୁ ସନ୍ଥ ଦର୍ଶନ କରିଦେଲେ, ଆମର ବାହାର ଭିତର ସବୁ ମଇଳା ଧୋଇ ହେଇଯାଏ। ତେଣୁ ଏ ବାହ୍ୟ ଉପଚାରକୁ ବାହ୍ୟ ଶୌଚ କୁହାଯାଏ। ପ୍ରାଥମିକ ସ୍ତରରେ ଏହା ଅତ୍ୟନ୍ତ ଉପଯୋଗୀ, କାରଣ ଆଭ୍ୟନ୍ତର ଶୌଚ ପାଇଁ ଏହା ଆବଶ୍ୟକ ପଡ଼େ। ଆମର ବାହାର ଶୌଚ ଯଦି ଠିକ୍ସେ ରହିବ, ତେବେ ସେହିପରି ଭାବରେ ଆଭ୍ୟନ୍ତର ଶୌଚ ମଧ୍ୟ ହୋଇଯିବ। ଏବଂ ଆଭ୍ୟନ୍ତର ଶୌଚ କ'ଣ ନା, ସତସଙ୍ଗ କରିବା ଦ୍ୱାରା, ମାନସ ଜପ କରିବା ଦ୍ୱାରା, ଧର୍ମାନୁଶୀଳନ ନିମନ୍ତେ ସ୍ମରଣ ଓ କଥନ ଓ ଶ୍ରବଣ ଇତ୍ୟାଦି ଈଶ୍ୱର ପରେ ପ୍ରଣିଧାନ କହନ୍ତି। ତେଣୁ ଆପଣ ଦେଖିବେ ଯେ ଈଶ୍ୱର ପ୍ରଣିଧାନ କ'ଣ, ଈଶ୍ୱର ପ୍ରଣିଧାନର ଅର୍ଥ କ'ଣ। ଆରତି ଚାଲିଛି ସୁନ୍ଦର ଭାବରେ। ଏପଟେ ଭଗବାନ ପତିତପାବନ ନାରାୟଣଙ୍କର ମଧ୍ୟ ଆରତି ପାଇଁ ପ୍ରସ୍ତୁତି ଚାଲିଛି। ସୁନ୍ଦର ଭାବରେ କର୍ପୂର ଲାଗି ହୋଇଛନ୍ତି ଭଗବାନ ପତିତପାବନ। ତେଣୁ ଇଏ ଈଶ୍ୱର ପ୍ରଣିଧାନ କ'ଣ? ଶ୍ରୀ ଗୁରୁ ଈଶ୍ୱରଙ୍କୁ ସ୍ତୁତି, ସ୍ମରଣ, ପୂଜା, ଗୁଣକୀର୍ତ୍ତନ, ଇଷ୍ଟ ପ୍ରସଙ୍ଗ, ସ୍ମରଣ, କଥନ ଓ ଶ୍ରବଣ ଇତ୍ୟାଦିକୁ ଈଶ୍ୱର ପ୍ରଣିଧାନ କହନ୍ତି।
ଏବଂ ଆସନ କ'ଣ? ଯମ ନିୟମ ଆସନ। ଆସନ ହେଉଛି ଏହାର ଆସନର ଉପଯୋଗିତା କ'ଣ? ଶ୍ରୀ ଗୁରୁ କହୁଛନ୍ତି, ଧ୍ୟାନ, ଜପ, ପୂଜା ପାଠ ଇତ୍ୟାଦି ୟା ଆଧ୍ୟାତ୍ମିକ କର୍ମ ନିମିତ୍ତ ଉପବେଶନ, ବସିବା ଢଙ୍ଗ ବା ଶୈଳୀକୁ ଆସନ କୁହାଯାଏ। ଏବଂ ଏହି ଆସନର ବିଭିନ୍ନ ପ୍ରକାର ଭେଦ ରହିଛି। ବିଭିନ୍ନ ଗୁଣସୂତ୍ରଧାରୀ ବ୍ୟକ୍ତିଙ୍କ ନିମନ୍ତେ ଭିନ୍ନ ଭିନ୍ନ ଆସନ ବିଧାନ ମଧ୍ୟ ରହିଛି। ତେଣୁ ଯେକୌଣସି ଆସନରେ ବସି ଏସବୁ କର୍ମ କରାଯାଇପାରିବ ନାହିଁ। ତେଣୁ କରାଯାଇପାରିବ, ମାତ୍ର ଯେଉଁ ଉଦ୍ଦେଶ୍ୟରେ ତାହା କରାଯାଇଛି ସେ ଉଦ୍ଦେଶ୍ୟ ସଫଳ ହେବ ନାହିଁ। ସେହିପରି ଭାବରେ ଏହାର କାରଣ ଯାହାର ଗୁଣସୂତ୍ର ଯେପରି ଅନୁକୂଳ ଆସନ ଦ୍ୱାରା ହିଁ ଗୃହ ପିଣ୍ଡ ଉପରେ ପ୍ରଭାବ ପଡ଼େ ଓ ଲକ୍ଷ୍ୟ ହାସଲର ପଥ ଖୋଲିଯାଏ, ଠିକ୍ ସେହିପରି ଆମ ପାଇଁ ମଧ୍ୟ କେଉଁ ଆସନ ଉପଯୁକ୍ତ, ଇଏ ଗ୍ରହ ଗୁରୁ ଗ୍ରହଣ କରି, ଗୁରୁଙ୍କୁ ସନ୍ତୁଷ୍ଟ କରି, ଗୁରୁମୁଖରୁ ତାହା ଶୁଣି ଜାଣିବାକୁ ହୁଏ। ତେଣୁ ଯୋଗର 8 ଗୋଟି ଅଙ୍ଗ ଏବଂ ଏ 8ଟି ଯେଉଁ ଅଙ୍ଗ ରହିଲା, ଏ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା ଓ ଧ୍ୟାନ ସମାଧି, ଯୋଗର ଏଇ 8 ଗୋଟି ଅଙ୍ଗ ଅଟେ। ଏହାକୁ ଅଷ୍ଟାଙ୍ଗ ଯୋଗ କୁହାଯାଏ। ଯୋଗ ସାଧନା କରିବାକୁ ହେଲେ, ଅର୍ଥାତ୍ ପୂର୍ଣ୍ଣ ମନୁଷ୍ୟ ହୋଇ ସ୍ୱରୂପ ଜ୍ଞାନ ଲାଭ କରିବାକୁ ହେଲେ ଏହି ଅଷ୍ଟ ଆମର ଯୋଗାଙ୍ଗର ସାଧନା ଅର୍ଥାତ୍ ଅଭ୍ୟାସ କରିବାକୁ ପଡ଼େ। ତେଣୁ ଅଷ୍ଟାଙ୍ଗ ଯୋଗର ମାହାତ୍ମ୍ୟ ସମ୍ପର୍କରେ ଅନେକ କଥା କୁହାଯାଇଛି, ଯାହାକି ଆମର ଭଗବାନ ସୂର୍ଯ୍ୟନାରାୟଣ, ଭଗବାନ ବିରଞ୍ଚି ନାରାୟଣ ସ୍ୱୟଂ ସୂର୍ଯ୍ୟ। ଆମେ ସୂର୍ଯ୍ୟ ନମସ୍କାର ଯୋଗ ମଧ୍ୟ ପ୍ରତ୍ୟେକ ଦିନ ସକାଳୁ କରିଥାଉ। ତେଣୁ ଆରତି ଚାଲିଛି ସେପଟେ ତୀର୍ଥରାଜ ମହୋଦଧିଙ୍କର ଆଳତୀ। ଏ ଆଳତୀକି ଯେଉଁମାନେ ଦର୍ଶନ କରିଥାନ୍ତି, ଦେଖିବା କ୍ଷଣି ସେମାନଙ୍କର ପୁଣ୍ୟ ଲାଭ ହୋଇଥାଏ ଏବଂ ଆଳତୀ ଯେଉଁମାନେ ପାଇଥାନ୍ତି ସେମାନଙ୍କର ପାପ ନଷ୍ଟ ହୋଇଥାଏ। ନିଶ୍ଚିତ ଭାବରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦେଖିବା ପାଇଁ ମଧ୍ୟ ଅନେକ ଭିଡ଼ ଲାଗିଛି, ଭକ୍ତମାନେ ଅଛନ୍ତି। ଏପଟେ ଭଗବାନ ପତିତପାବନ ନାରାୟଣ ଆରତି ସୁନ୍ଦର ଭାବରେ ଦୀପରେ ବର୍ତ୍ତମାନ ସଂଯୋଗ ହୋଇ ସଂସ୍କାର କରାଯାଉଛି। ବୀକ୍ଷଣಂ ପ୍ରକ୍ଷଣಂ ଚୈବ ତାଡ଼ନಂ ଚ ଅବଗୁଣ୍ଠନಂ, ସୁନ୍ଦର ଭାବରେ ଆଳତୀ କରାଯାଉଛି। ହରି ହରି ବୋଲ ମଣିମା। କର୍ପୂର ଆରତୀ, ଏ କର୍ପୂର ଆରତୀ ସ୍ଥିର ଭାବରେ ଦେଖିଆଯାଉଛି। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ହେ ମଣିମା ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଲାଶଲୋଚନ ଅଘଟନ ଘଟନ ପଠିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ହେ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଆକୁଟକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ସ୍ୱାମିନ୍ ସର୍ବ ଜଗନ୍ନାଥ ପ୍ରପନ୍ନାନାಂ ସ୍ୱଭକ୍ତାନାಂ ସର୍ବଦା ମଙ୍ଗଳಂ କୁରୁ। ମଣିମା, ଆପଣଙ୍କର ଏ ପ୍ରପଞ୍ଚରେ ଯେତେ ଭକ୍ତ ରହିଛନ୍ତି ଏ ସଂସାରର ମଙ୍ଗଳ କରନ୍ତୁ ମହାବାହୁ। ସନ୍ଧ୍ୟା ସମୟର ଆଳତୀରେ ସେପଟେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଚାଲିଥିବା ବେଳେ ଏପଟେ ଭଗବାନ ପତିତପାବନ ନାରାୟଣଙ୍କର ସର୍ବାଦୌ ଆରତୀ, ଯେଉଁ ଦୁଇଟି ଆରତୀ ରହିଥାନ୍ତି ପତିତପାବନଙ୍କର, ସର୍ବାଦୌ କର୍ପୂର ଆରତୀ ବର୍ତ୍ତମାନ ସମ୍ପନ୍ନ ହୋଇଛନ୍ତି। ଏପଟେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ମଧ୍ୟ ସମ୍ପନ୍ନ ହୋଇଛନ୍ତି। ଯେଉଁମାନେ ଘରେ ଘରେ ବସି ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାକୁ ଅବଲୋକନ କରିପାରୁଛନ୍ତି, ଦୁର୍ଲଭ ଦୃଶ୍ୟକୁ ଅତି ସୁଲଭତାର ସହିତ ପ୍ରାପ୍ତ ହୋଇପାରୁଛନ୍ତି, ଚର୍ମ ଚକ୍ଷୁରେ ଦର୍ଶନ କରିଛନ୍ତି, ସେମାନେ ସେହି ସ୍ଥାନରେ ଯିଏ ଯେଉଁଠି ଅଛନ୍ତି ଟିକେ ପ୍ରଣାମ କରିଦେବେ। ସନ୍ଧ୍ୟା ସମୟର ପ୍ରଣାମ, ସନ୍ଧ୍ୟା ସମୟର ଦର୍ଶନ ଇଏ ଅନେକ ଲାଭଦାୟକ ହୋଇଥାଏ, ଅନେକ ପୁଣ୍ୟଦାୟକ ହୋଇଥାଏ। ଏହି ଦର୍ଶନ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ କରିବା ଦ୍ୱାରା ଆମ ଚେତନାରେ, ଆମ ହୃଦୟ ମନ୍ଦିରରେ ମହାପ୍ରଭୁ ନିବାସ କରିଥାନ୍ତି। ମଣିମା, ହେ ହୃଦୟନାଥ, ତୁମେ ଯଦି ମୋ ହୃଦୟ କନ୍ଦରରେ ନିବାସ କରିବ, ପ୍ରଭୁଙ୍କୁ ଭକ୍ତ ଏଇ କଥା କହିଥାଏ, ହେ ହୃଦୟନାଥ, ଆପଣ ଯଦି ଆମ ହୃଦୟରେ ନିବାସ କରିବେ ତାହେଲେ ମୁଁ ଆଉ ଦୁଃଖ ଭୋଗିବି ନାହିଁ। କାମ କ୍ରୋଧ ମଦ ଲୋଭ ସବ ନାଥ ନରକ କେ ପନ୍ଥ। ତେଣୁ ଇଏ ଷଡ଼ ବିକାର ରହିବା ଦ୍ୱାରା ମୋ ହୃଦୟରେ ମୁଁ ଦୁଃଖ ପାଉଛି ପ୍ରଭୁ, ମୁଁ କଷ୍ଟ ପାଉଛି। ସୁନ୍ଦର ଭାବରେ ଭଗବାନଙ୍କର ଆଳତୀ, ୟା ଆଳତୀ ଦର୍ଶନ କରନ୍ତୁ। ଧନ୍ୟ ଜଗନ୍ନାଥ, ଧନ୍ୟ ଭକ୍ତ, ମହାପ୍ରଭୁଙ୍କର ପରମ କ୍ଷେତ୍ର ଇଏ। ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁର୍ଜ୍ୟୋତିଷେ ମଙ୍ଗଳ ନାମନେ ମଙ୍ଗଳ ଧାମନେ ମଙ୍ଗଳ ନାମନେ ମଙ୍ଗଳ ପ୍ରେମନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବ ଅମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟ ମଙ୍ଗଳମ। ଇଏ ମଙ୍ଗଳମୟ ପ୍ରଭୁଙ୍କର ସନ୍ଧ୍ୟା ଆରତୀର ଦର୍ଶନ। ଜଗନ୍ନାଥ ନାମ ଗୋଟି ହୀରକ ସମାନ, ହୃଦୟ ସିନ୍ଧୁକେ ତାକୁ ରଖିଥାରେ ଧନ। ଜଗନ୍ନାଥ ନାମ ଗୋଟି ମାଣିକର ମାଳି, କୋଟି ଗୋଟି ଧରି ଜପୁଥାରେ ଧନମାଳି। ଜଗନ୍ନାଥ ନାମ ଗୋଟି ମୁକୁତାର ହାର, ପକାଇ ରଖରେ ତାକୁ କଣ୍ଠରେ ତୋହର। ଜଗନ୍ନାଥ ନାମ ଗୋଟି ଶୀତଳ ଚନ୍ଦନ, ପାପ ତାପ ଭରା ମନେ ମଳୟ ପବନ। ଜଗନ୍ନାଥ ନାମ ଗୋଟି ବହୁମୂଲ୍ୟ ଧନ, ମନର ମନ୍ଦିରେ ତଲା ଦେଇ ରଖ ମନ। ଜଗନ୍ନାଥ ନାମ ଗୋଟି ଅମୃତ ସମାନ, ପାନ କଲେ ତାହା ହେବ ଭକ୍ତ ପ୍ରାଣ ଧନ। ଜଗନ୍ନାଥ ନାମ ଗାଇ ସଦା ନାଚୁଥିଲେ, ଜଗନ୍ନାଥ ନାମ ସୁଧା ସଦା ପାନ କଲେ। ଜଗନ୍ନାଥ ପ୍ରଭୁ ମୋର ଜଗତ କରତା, ପ୍ରାଣେ ତୋର ରହିଥିବେ ସାଜି ରକ୍ଷାକର୍ତ୍ତା। ଜଗନ୍ନାଥ ବିନା ନାହିଁ ଆନଗତି, ଜଗନ୍ନାଥ ପାଦେ ସଦା ରହୁ ମୋର ମତି। ଏହି ଭାବରେ ଭକ୍ତମାନେ ଭଗବାନଙ୍କର ତୀର୍ଥରାଜଙ୍କର ଆରତୀକୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେଉଁମାନେ ଦେଖିଛନ୍ତି, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଏବଂ ଇଏ ଆରତୀର ପର୍ବ, ଇଏ ଆରତୀକି ଯିଏ ଦର୍ଶନ କରନ୍ତି, ଭଗବାନ ଆରତ ଭଞ୍ଜନ, ଆରତ ଭଞ୍ଜନ ତୋ ବାନା, ବିପଦ କାଳେ ବଜ୍ର ସେହ୍ନା। ଭଗବାନ ତାର ଆରତକୁ, ଦୁଃଖକୁ ଭଞ୍ଜନ କରିଥାନ୍ତି, କଷ୍ଟକୁ ଭଞ୍ଜନ କରିଥାନ୍ତି। ତୀର୍ଥରାଜଙ୍କର ଆରତୀର ମହାପର୍ବ। ଏପଟେ ପତିତପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ ଆମେମାନେ କରୁଛେ। ସନ୍ଧ୍ୟା ସମୟର ଦର୍ଶନ। ଇଏ କୋଣାର୍କକୁ କାହିଁକି କୁହାଯାଏ ଅର୍କକ୍ଷେତ୍ରକୁ କାହିଁକି ପଦ୍ମକ୍ଷେତ୍ର ବୋଲି କୁହାଯାଏ, କାହିଁକି କୁହାଯାଏ? ଆର ଅନେକ ମହିମା ରହିଛନ୍ତି ଶାସ୍ତ୍ରରେ। ସେପଟେ ଭକ୍ତମାନେ ଆରତୀ ନେବାରେ ବ୍ୟସ୍ତ, ସମସ୍ତେ ଆରତୀ ନେଉଛନ୍ତି, ଆରତୀକୁ ସାଦରର ସହିତ ଗ୍ରହଣ କରୁଛନ୍ତି। ଏ ଆରତୀର ବିଧି, ଆରତୀର ପର୍ବ। ତେଣୁ ଇଏ ପଦ୍ମପୁରାଣରେ ପ୍ରାଚୀ ମାହାତ୍ମ୍ୟରେ ଅର୍କକ୍ଷେତ୍ର ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତେଣୁ ଏ ମାଘ ସପ୍ତମୀର ପବିତ୍ର ଚନ୍ଦ୍ରଭାଗା ତୀର୍ଥରେ ବୁଡ଼ ପକାଇ ଉଦିତ ସୂର୍ଯ୍ୟଙ୍କ କିରଣ ଲାଭ କରିବା, ଏ ସମସ୍ତ ପ୍ରକାର ପାପରୁ ମୁକ୍ତି ପାଇବା କଥା। ରୋଗ ଓ ପୀଡ଼ା ନିବାରଣ ପାଇଁ ଲୋକମାନଙ୍କର ସମାଗମ ଏ ଚନ୍ଦ୍ରଭାଗା ଯାତ୍ରା ଭାବରେ ପରିଚିତ, ଚନ୍ଦ୍ରଭାଗା ମେଳାରେ ପରିଚିତ। ସମୟ ବଦଳିଥିଲେ ମଧ୍ୟ ଏହି ପରମ୍ପରା ଆଜି ବି ରହିଛି, ଆଜି ମାଘ ସପ୍ତମୀ ତିଥିରେ। ତେଣୁ ଏହିପରି ଭାବରେ ଇଏ ଅର୍କକ୍ଷେତ୍ର ଆମର ସାରଳା ଦାସଙ୍କ ମହାଭାରତରେ ମଧ୍ୟ ବନ ପର୍ବରେ ଅର୍କକ୍ଷେତ୍ର ବିଷୟରେ ଉଲ୍ଲେଖ ଅଛି ଯେ ମକର ମାସ ଅର୍ଥାତ୍ ପବିତ୍ର ମାଘ ସପ୍ତମୀ ତିଥିରେ ସୂର୍ଯ୍ୟଦେବ ଅର୍କ ନାମକ ଏକ ଦୈତ୍ୟକୁ ପାତାଳକୁ ଚାପି ତୀର୍ଥ ଅର୍କତୀର୍ଥ ସୃଷ୍ଟି କରିଥିବାରୁ ପ୍ରତିବର୍ଷ ମାଘ ଶୁକ୍ଳ ସପ୍ତମୀ ଦିନ ଏହି ତୀର୍ଥରେ ପବିତ୍ର ସ୍ନାନ ଉତ୍ସବ ଅନୁଷ୍ଠିତ ହୁଏ। ତେଣୁ କୋଣାର୍କ ସୂର୍ଯ୍ୟକ୍ଷେତ୍ର ନାମରେ ପ୍ରସିଦ୍ଧି ଲାଭ କରିଛି। ତେଣୁ ଏହି ଦିନ ସୂର୍ଯ୍ୟ ପୂଜା ମଧ୍ୟ କରାଯାଇଥାଏ। ଏବଂ ପଦ୍ମପୁରାଣରେ ମଧ୍ୟ ପ୍ରାଚୀ ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି ଯେ ସୂର୍ଯ୍ୟଦେବ ନିଜର ପାପ ମୋଚନ ନିମନ୍ତେ ଅର୍କ ତୀର୍ଥରେ ତପସ୍ୟା କରି ମୁକ୍ତି ଲାଭ କରିଥିଲେ। ଏବଂ ଏ ଯେଉଁ ଅର୍କ ତୀର୍ଥ କୋଣାର୍କ, ତାହା ଭଗବାନ ସୂର୍ଯ୍ୟନାରାୟଣଙ୍କର ତପୋଭୂମି, ତପସ୍ଥଳୀ ଏବଂ ଭଗବାନ ଶଙ୍କର ମଧ୍ୟ ସେଠି ମଧ୍ୟ ତପସ୍ୟା କରିଛନ୍ତି ଅନେକ ବାର। ତେଣୁ ଇଏ ମହାପ୍ରଭୁ ଭଗବାନ ଶଙ୍କରଙ୍କର ଏଇ ଯେଉଁ ଯାତ୍ରା କଥା ଆମେମାନେ ଆଲୋଚନା କରୁଛେ, ଭଗବାନ ଶଙ୍କର ଏବଂ ଭଗବାନ ସୂର୍ଯ୍ୟନାରାୟଣଙ୍କର ମାଦଳା ପାଞ୍ଜିର କୋଣାର୍କରେ ମାଘ ସପ୍ତମୀ ଯାତ୍ରା ଉଲ୍ଲେଖ ରହିଛି। କପିଳ ସଂହିତାରେ ଏହି ସ୍ଥାନରେ ରଥଯାତ୍ରା